ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ ସବୁ କାମ ସାରି ବ୍ରେକଫାଷ୍ଟ ବନେଇବାକୁ ଆସିଲି। ଆଜି ଚାଲନ୍ତୁ, ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ବ୍ରେକଫାଷ୍ଟରେ ଟିକେ ପରଟା ଆଉ ଭେଣ୍ଡି ମସଲା ବନାଇବି। ଦେଖନ୍ତୁ, ମୁଁ ଭେଣ୍ଡି ମସଲା କେମିତି ବନାଉଛି। ଭେଣ୍ଡିକୁ ଧୋଇକି ରଖିଛି। ଚାଲନ୍ତୁ, ଭେଣ୍ଡି ମୁଁ କାଟି ଦେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଫେସବୁକ୍ରୁ ଦେଖୁଥିଲେ ଫଲୋ କରିବେ। କାଟିକି, ପିଆଜ କାଟିକି ମସଲା ପୁରା ରେଡି କରିଦେଲି। ଏବେ ଚାଲନ୍ତୁ, ମୁଁ ବନେଇକି ଦେଖାଉଛି। ସେଥିପାଇଁ ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ରହିଛି, ସେଥିରେ ତେଲ, ସୋରିଷ ତେଲ ନେଇଛି। ସେ ଗରମ ହେଇଗଲାଣି। ସେଥିରେ ଟିକେ ଦେଇଦେବା ପଞ୍ଚ ଫୁଟଣ, ଆଉ ଟିକେ ମୁଁ ଦେଇଦେଉଛି ହେଙ୍ଗୁ। ଆଉ ସେଥିରେ ଏବେ ଦେଇଦେବା ଆମେ, ଇଏ ଫୁଟିଗଲାଣି ଫୁଟଣ, ଏବେ ପକେଇଦେବା ପିଆଜ। ପିଆଜକୁ ଟିକେ ଏମିତି ଭାଜି ନେବା। ବେଶୀ ଲାଲ କରିବାନି ପିଆଜ, ଟିକେ ଜଷ୍ଟ ଭାଜିବା। ଏବେ ମୁଁ ସେଥିରେ ଦେଇଦେଉଛି ରସୁଣ ଅଦା ଛେଚିକି ନେଇଥିଲି, ତାକୁ ଦେଇଦେଉଛି। ତାକୁ ବି ଟିକେ ଏମିତି କଷିବା ଜଷ୍ଟ। ଟିକେ ଭାଜିଦେଲି, ତା ନାଳୁଆ ଅଂଶ ମରିଗଲା। ଏବେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଆଉ ଦେଇଦେଉଛି ଟିକେ ଧନିଆ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଟିକେ ଏମିତି କଷିଦେବା, ଜଷ୍ଟ ଭାଜିଦେବା। କ'ଣ କରିବା ନା, ଗ୍ୟାସ୍ କମ୍ କରିକି, ସିମ୍ କରିକି କିଛି ସମୟ ଛାଡ଼ିଦେବା। ଏମିତି ଟିକେ ସିଝିବା ଭିତରେ ମୁଁ ଅଟା ବି କରିଦେବି, କାହିଁକିନା ଅଟା ପରଟା ବନେଇବି ନା। ଅଟା ଘାଣ୍ଟିକି ଟିକେ ସମୟ ଛାଡ଼ିଦେଉଛି। ଟିକେ ଶୁଖିଲା ଲାଗିବ, ତାହେଲେ ଜଷ୍ଟ ସେଥିରେ ଟିକେ ପାଣି ଛିଞ୍ଚିବେ, ମୁଁ ପାଣି ଦେବେନି। ସିମ୍ କରି ତାକୁ ଘାଣ୍ଟି ଦେଇକି ତାକୁ ଟିକେ ସିମ୍ କରିକି 2-3 ମିନିଟ୍ ରଖିଦେବା। ତ ମସଲାଟା ତା ଦେହରେ ଟିକେ ହେଇଯିବ। ଏବେ ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ବି ତାତିଗଲାଣି, ପରଟା କରିଦେଉଛି। ଭେଣ୍ଡି 90% ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ଭଜା ହେଇଥିବା ବାଦାମ। ତାକୁ ମୁଁ ଟିକେ ଗୁଣ୍ଡ କରିଛି ଲଙ୍କା ଗୁଣ୍ଡ ମିଶେଇକି। ସେଥିରେ ଦେଇଦେବା, ଚାମଚ ଦେଇଦେଉଛି। ତା ସାଥିରେ ମୁଁ ଦେଇଦେଉଛି ମ୍ୟାଜିକ୍ ମସଲା। ଆପଣମାନେ ମ୍ୟାଜିକ୍ ମସଲା ନିହାତି ଦେବେ, ଭେଣ୍ଡି ବହୁତ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ, ତାକୁ ଟିକେ ଘାଣ୍ଟି ଦେବା। ମସଲା ରେଡି ହେଇଗଲା, ତାକୁ ଉଠେଇ ଦେଉଛି। ଦେଖନ୍ତୁ ତାର ଫାଇନାଲ ଲୁକ୍, ଏମିତି ଶୁଖିଲା ଶୁଖିଲା ରହିବ। ଏବେ ପରଟା ବି ବନେଇ ଦେଇଛି। ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଏମିତି ବନେଇ ଖାଆନ୍ତୁ।